ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ ସକାଳୁ ଚାଉଳ ଧୁଆ ପାଣି, ଯେଉଁଟାକି ମୁଁ ଏବେ ଗଛରେ ଦେବାକୁ ନେଉଛି। ଆଉ ମାନେ ଗଛରେ ଦେଲେ ଭଲ, ମାନେ ଫୁଲ ଗଛରେ ମୁଁ ଦିଏ ଆଉ ବହୁତ ଭଲ ଗ୍ରୋ କରିଥାଏ ଫୁଲ ମଧ୍ୟ। ମନ୍ଦାର ଫୁଲ ମୁଁ ଲାଷ୍ଟ ଟାଇମ୍ ଫୁଟିଥିଲା, ବହୁତ ବଢ଼ିଆ ଫୁଟିଥିଲା। ମୁଁ ଦେଖେଇବି ଆଗକୁ ମଧ୍ୟ ଫୁଟିଛି। ତ ଚାଉଳ ଧୁଆ ସବୁ ପାଣି ରଖିଥାଏ ରୋଷେଇ ଟାଇମ୍ରେ। ତାପରେ ଚାଉଳ ଧୁଆ, ଡାଲି ଧୁଆ ସବୁ ପାଣି ନା ନ ଫୋପାଡ଼ିକି ଏମିତି ଗଛରେ ଦେଇଦିଏ। ଭେରସୁଙ୍ଗା ପତ୍ର ବହୁତ ସାରା ହେଇଥିଲା, ମୁଁ ତାକୁ ତୋଳି ତୋଳି ପୁରା ଲଣ୍ଡା କରିଦେଇଛି। ଏବେ ପୁଣି କ'ଣ ହେଇଛି ତ ଦେଖିପାରିବେ, ବହୁତ ସାରା ସର୍ଟସ୍ ମୁଁ ତୋଳିକି ନେଇଛି। ତ ଏସବୁ ଗଛ ମୁଁ ଦେଇଦେଲି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏଠି କହିନେଉଛି। ଆଉ ଏବେ ମୁଁ ନା ବନେଇବାକୁ ପଲଉ। ଆକ୍ଚୁଆଲି ପ୍ରିପାରେସନ୍ କରିବାର ନଥିଲା ପଲଉ, ଅଲରେଡ଼ି ମୁଁ ଭାତ କରିସାରିଥିଲି। ହେଲେ ମୋତେ ତାପରେ ଭାତ ମାନେ ବସିଥିଲା ଭାତ, ତାପରେ ଇଚ୍ଛା ଲାଗେ ପଲଉ ଆଜି ବନେଇଲେ ମାନେ ଭଲ ଲାଗିବ, ପଲଉ ସହିତ ଆଳୁର ତରକାରୀ। ତ ସେଥିପାଇଁ ମୁଁ କ'ଣ କରୁଛି, ଭାତଟା ମାନେ ପକେଇଛି, ଜଷ୍ଟ ଚାଉଳ ପକେଇଛି। ତା ଭିତରେ ଏସବୁ ଯେଉଁ ଶୁଖା ମସଲା ଥାଏ ନା, ଗୋଲମରିଚ, ଡାଲଚିନି, ଅନାସୀ ଫୁଲ, ଏସବୁ ଲବଙ୍ଗ ପକେଇଦେଲି। ସେ ଭିତରେ ପକେଇଥିଲି, ତା ଫ୍ଲେଭରଟା ଆସିଯିବ। ଆଉ ଏପଟେ କ'ଣ କଲେ କହିଲେ, ସବୁ ପ୍ରକାର ପରିବା ଯେଉଁଟା ଯାହା ଥିଲା, ଗାଜର, ବିଟ୍, ଫୁଲକୋବି, ଏସବୁକୁ ଏବେ କାଟି ନେବି। କାହିଁକିନା ପଲଉ କରିବାର କିଛି ପ୍ଲାନ୍ ନଥିଲା, ସେଥିପାଇଁ ମୁଁ ଚାଉଳ ଅଲରେଡ଼ି ପକାଇ ସାରିଥିଲି ମାନେ ଭାତ ହେବା ପାଇଁ। ତାପରେ ଭାବିଲି କି ହଁ, ପଲଉ କରିବା। ତ ମୁଁ ଏବେ କ'ଣ କରୁଛି ନା, ଯେତେବେଳେ ଭାତଟା ହେଇସାରିବ, ତାପରେ ହାଫ୍ ବଏଲ୍ ହେଇଥିବ, ତାପରେ ଯାଇକି ପଲଉ ପ୍ରୋସେସଟା ମୁଁ କରିବି। ବଟ୍ ସେମିତି ମୁଁ ଚାଉଳ ମସଲା ଏକା ସାଙ୍ଗେ ମାନେ ଇଏ କରେ ନା, ଆଜି ଟିକେ ଅଲଗା ପ୍ରକାର କରୁଛି, କାହିଁକିନା ଏମିତିରେ ବି ପ୍ଲାନ୍ ନଥିଲା ସେଥିପାଇଁ। ତ ଏଠି ସବୁ ପରିବା କାଟିଦେଲି, ତାକୁ ଏବେ ମ୍ୟାରିନେଟ୍ କରିବା ସବୁ ପ୍ରକାର ମସଲା ପକାଇକି। ସେଥିପାଇଁ ଏଠି ମୁଁ କିଛି ଦହି ନେବି, ଗୋଟେ ସ୍ପୁନ୍। ତ ମୁଁ ଏଠି ହାତରେ ପକାଇ ଦେଉଛି, ଗୋଟେ ହାତରେ ବେବି ଧରୁଛି, ସେ କାନ୍ଦୁଥିଲା, ସେଥିପାଇଁ ଧରି ନେଇଛି। ଦହି ଯେତିକି ଦରକାର ମୋତେ ଦରକାର, ସେଇ ଅନୁସାରେ ମୁଁ ନେଇଗଲି। ବାକି ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ଗରମ ମସଲା, ତାପରେ ଯେଉଁ ହୋମମେଡ଼୍ ମସଲା, ଏସବୁ ଗୋଳା ଗୋଳି ମୁଁ କରିଦେଇଛି। ଟିକେ କିଛି ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିଦେଇଛି। ଏସବୁକୁ ପକାଇକିନା ଭଲସେ ତାକୁ ମ୍ୟାରିନେଟ୍ କରିନେବା, କରିକି କଭର୍ କରିକି କିଛି ଟାଇମ୍ ରଖିନେବା। ପାଖାପାଖି ମୁଁ 15ରୁ 20 ମିନିଟ୍ ରଖିଛି, କାହିଁକିନା ମୋତେ ଆକ୍ଚୁଆଲି ଅଧଘଣ୍ଟାରୁ 45 ମିନିଟ୍ ରଖିବାର ଥିଲା। ମୋତେ ରୋଷେଇ ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ସବୁ 20 ମିନିଟ୍ ଖଣ୍ଡେ ରଖିକିନା ତାପରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କଲି। ତ ଦେଖନ୍ତୁ, ଗୋଟେ ହାତରେ ମୁଁ ବେବି ଧରୁଛି, ତାପରେ ଏଠି ବନାଉଛି, କାହିଁକିନା ଟାଇମ୍ ବି ହେଇଯାଇଥିଲା ଖାଇବା ପାଇଁ। ସେଥିପାଇଁ ଆଉ ରଖିବା ମାନେ ତାକୁ ରଖିଲେ ସେ କାନ୍ଦୁଥିଲା। ମୁଁ ଭାବିଲି ରୋଷେଇ ତ କରୁନି, ଖାଲି ଗୋଳା ଗୋଳି କରିବାର ଅଛି, ସେଥିପାଇଁ ମୁଁ ହାତରେ ରଖିଦେଇଥିଲି। ତ ଏପଟେ ମୁଁ ତାକୁ ରଖିଦେଲି, 20 ମିନିଟ୍ ହେଇଗଲା। ଏପଟେ ତାକୁ ଧରିକିନା ମୁଁ ଟିକେ ଶୋଇବା ପାଇଁ ଟ୍ରାଏ କରୁଛି। ସେ ଯଦି ଶୋଇପଡ଼ିବ, ତାପରେ ବାକି ସବୁ କାମ କରିନେବା। ତ ଦେଖୁଛି, ସେ ବିଲକୁଲ ଶୋଉନି, ଅନେଇକି ରହିଛି କାନ୍ଥକୁ, ଲାଇଟ୍କୁ, ଏସବୁକୁ। ତ ଏମିତି ତା ସାଙ୍ଗେ ଟିକେ ଖେଳୁଥିଲି, ତାପରେ ସେ ଶୋଇପଡ଼ିଲା। ତାପରେ ଏପଟେ ଆସିଲି ମୁଁ ରୋଷେଇ କରିବାକୁ। ରିଫାଇନ୍ ଅଏଲ୍ ନେଇଗଲି, କିଛି ପିଆଜ ନେଇଗଲି, ତେଜପତ୍ର ନେଇଗଲି, ସବୁ ପକାଇଦେଲି। ଆଉ ଚାହିଁବେ ଯଦି ଗୋଟା ମସଲା ମଧ୍ୟ ଆଡ଼୍ କରିଦେବେ। ଦେଖିପାରୁଥିବେ, ଯେଉଁ ମ୍ୟାରିନେଟ୍ ହେଇଥିଲା ଯେଉଁ ସବୁ ପ୍ରକାର ପରିବା, ତାକୁ ଏସବୁ ତେଲରେ ପକାଇ ଭଲସେ କଷି ନେବେ। ଅଟୋମେଟିକ୍ କିଛି ଟାଇମ୍ ପରେ ଦେଖିପାରୁଥିବେ ତେଲ ପୁରା ଅଲଗା ହେଇଯାଇଛି। ଇଏ ଆମର ରେଡ଼ି ହେଇଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥିଲା। ଏବେ ଯେଉଁ ଆମେ ଭାତକୁ କରି ରଖିଥିଲି, ତାକୁ ହାଫ୍ ବଏଲ୍ କରି ରଖିଥିଲି, ତାକୁ ଏବେ ଆଡ଼୍ କରିକି ଭଲସେ ମିକ୍ସ କରିକି କଭର୍ କରିଦେବା କିଛି ଟାଇମ୍। ତ ୟାର ଟେଷ୍ଟ ଜଣାପଡ଼ିବ ଖାଇଲା ପରେ କେମିତି କ'ଣ ହେଇଛି, କାରଣ ମୁଁ ଏମିତି କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏପଟେ ଆଳୁର ତରକାରୀ ବନାଉଛି। ମସଲା କଷି ଦେଇଥିଲି, ଏପଟେ ଆଳୁକୁ କାଟି ପକାଇ ଦେଇଛି ଆଉ ବନେଇ ନେବି। ଦେଖିପାରୁଥିବେ, ଏପଟେ ଖେଳୁଛି, ସେଇ ଟାଇମ୍ ଭିତରେ ମୁଁ ଆଳୁ ବନେଇଦେଲି। ଆଉ ଏପଟେ ଇଏ ନା ଶୋଇଛି ଦୋଳିରେ। ତ ମୋର ଏମିତି ହିଁ ଚାଲିଥିଲା ଅଧା ରୋଷେଇ ଭିତରେ ଟ୍ୱିନ୍ସ ବେବିମାନଙ୍କ ସହିତ। ଦେଖିପାରୁଥିବେ, ଏପଟେ କୋବି ମସଲା ପୁରା ରେଡ଼ି ହେଇଯାଇଛି, ସବୁ ପ୍ରକାର ପରିବା ଯେଉଁ ପକାଇଥିଲି। ଏପଟେ ଯେଉଁ ଭାତଟା ହାଫ୍ ବଏଲ୍ କରି ତାକୁ ମଧ୍ୟ ଆଡ଼୍ କରିକି ଭଲସେ ମିକ୍ସ କରିଦେଇକିନା କିଛି ଟାଇମ୍ କଭର୍ କରିଦେବା। ତାପରେ କ'ଣ ରେଡ଼ି ହେଇଯିବ ଆମର ଭେଜ୍ ପୁଲାଉ। ଆଉ ଏମିତି ହିଁ କରି, ଆକ୍ଚୁଆଲି ଏମିତି କରା ହୁଏ କି ନାହିଁ ମୁଁ ଜାଣିନି, ବଟ୍ ମୋର ପ୍ଲାନ୍ ଯେହେତୁ ନଥିଲା, ମୁଁ ଏମିତି ବନେଇ ନେଲି, ବଟ୍ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଯାଇଛି ଭେଜ୍ ପୁଲାଉ, ଦହି, ତା ସହିତ ଆଳୁର ତରକାରୀ। ୟା ସହିତ କମ୍ବିନେସନ୍ ଏତିକି ହିଁ ଭଲ ଲାଗିଥାଏ, ଅଧିକ କିଛି ଭଲ ଲାଗେନି। ତ ସେଥିପାଇଁ ମୁଁ ଏତିକି ହିଁ ବନେଇଥିଲି। ଆଉ ଆଳୁ ତରକାରୀ ସହିତ ପଲଉ ମୋତେ ହିଁ ଭଲ ଲାଗିଥାଏ, ଅନୁକୁ ବି ବହୁତ ଭଲ ଲାଗିଥାଏ, ଅନୁକୁ ଦହି ମଧ୍ୟ ବହୁତ ଭଲ ଲାଗିଥାଏ। ତ ରେଡ଼ି ହେଇଗଲା ଆମର ଲଞ୍ଚ ଥାଳି। ତାପରେ ନେକ୍ସଟ କ'ଣ କେମିତି ରହୁଛି, ସେଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏଠି କିଛି ଗୋଟେ କୋରିୟର ଥିଲା, ସେ ପହଞ୍ଚି ଯାଇଥିଲା ଆସିକିନା। ଇଏ କ'ଣ, ଆକୁ ଖୋଲିକି ଦେଖିବା ଆମେ। ଆକ୍ଚୁଆଲି ଇଏ ହେଉଛି ଷ୍ଟାଣ୍ଡ, ଯେଉଁ ଫୁଲ ଗଛ ରଖିବା ପାଇଁ ଷ୍ଟାଣ୍ଡ। ମୁଁ ଚାରିଟା ମଗେଇଥିଲି, ଅଫର୍ ଥିଲା, କେବେଠୁ ଦେଖିଥିଲି। ଯେହେତୁ ରେଟ୍ କମ୍ ଥିଲା, ମୁଁ ଅର୍ଡ଼ର କରିଦେଲି। ଚାରିଟାକୁ କେତେ ଗୋଟେ ନେଇଥିଲା, ମୋର ମନେ ପଡ଼ୁନି ଠିକ୍ସେ, ତ ସେଥିପାଇଁ ଅର୍ଡ଼ର କରିଦେଲି। ଆଉ ବେଶୀ କୁଣ୍ଡ ମୁଁ ଏଥର ରଖିନି, କାରଣ ସିଫ୍ଟିଂ ବେଳେ ସବୁ କୁଣ୍ଡ ମୁଁ ଛାଡ଼ିକି ପଳେଇ ଆସିଥିଲି। ବାକି ଅଳ୍ପ କୁଣ୍ଡ ମୁଁ ଧରିକି ଆସିଛି। ତ ଦେଖିପାରୁଥିବେ, ଏଠି ଯେଉଁ ଆସିଥିଲା ନା କୋରିୟରର କଭରଟା, ତାକୁ ଏଠି ପକାଇଦେବା ଭିତରେ। ଆଉ ଘରେ ରଖିଲେ ଗହଳି ହେବ କି ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନାଉଥିଲି। ତ ଆଉ ଭିଡ଼ିଓ ମୁଁ ଭାବିଲି ବନ୍ଦ ମାନେ କରିନି, ତ ଭିଡ଼ିଓ ଆମର ଚାଲୁ ଅଛି। ତ ଏଠି ପକାଇ ନେଲି ତା ତଳକୁ, ସେ ସିଧା ତଳକୁ ପଳାଇବ। ତ ଚାଲନ୍ତୁ, ନେକ୍ସଟ କ'ଣ ସଜେଇବା, କେମିତି କ'ଣ ହେଇଛି ସେଇଟା ଷ୍ଟାଣ୍ଡଟା ଦେଖିବା, ଭଲ ଅଛି କି ନାହିଁ। ତାର ଯେଉଁ ଷ୍ଟାଣ୍ଡର ତଳେ ଲଗେଇବା ପାଇଁ ସବୁ ଦେଇଛି, ସବୁ ଲଗେଇଦେବି। ଇଏ କଢ଼ ହେଇଛି, ଦେଖିପାରୁଥିବେ। ଏଇ ଫୁଲଟା ବହୁତ ସୁନ୍ଦର ହେଇଥିଲା, କାରଣ ଏଇ ବ୍ଲଗ୍ଟା ପୁରୁଣା ବ୍ଲଗ୍, ମାନେ ହେଇଗଲାଣି 10-12 ଦିନ ଖଣ୍ଡେ। ତ ଫୁଲ ବି ଫୁଟି ସାରିଲାଣି ଅଲରେଡ଼ି।
ଆଉ ଏଇଟା ନା ଚାଉଳ ଧୁଆ ପାଣି ଦେଇ ଦେଇ ଏମିତି ହେଇଛି। ଆଉ ବର୍ଷା ବି ଦେଖନ୍ତୁ କେଡ଼େ ଜୋରେ ଆସିଲାଣି, ହେଉଛି ବି ବର୍ଷା, ଜଣାପଡ଼ୁନି, ହେଇଛି ବର୍ଷା। ତ ଏମିତି ହିଁ ଆଉ ବର୍ଷାକୁ ଦେଖିକିନା ମାନେ ଇଚ୍ଛା ହେଲା ଟିକେ ପକୁଡ଼ି ଫକୁଡ଼ି ବନେଇକିନା ଖାଇବା ପାଇଁ। ତ ସେଥିପାଇଁ ଭେରସୁଙ୍ଗା ପତ୍ର ଦରକାର ଥିଲା। ଗଛରେ ତ ଭେରସୁଙ୍ଗା ପତ୍ର ନାହିଁ, ଗୋଟିଏ ମାତ୍ର ଡାଳ ଥିଲା। ମୁଁ ସେଇଟାକୁ ଏବେ ଯିବି ଆଣିବି ଆଉ ପକୋଡ଼ି ବନେଇବା। ବର୍ଷା ପାଗକୁ ଇଚ୍ଛା ହେଉଥିଲା ସେଇଟା ବନେଇକିନା ଖାଇବା ପାଇଁ। ଟିକେ ଲଙ୍କା ଫଙ୍କା, ମାନେ କଳା ଲଙ୍କା ଯେଉଁ ଥାଏ ନା, ରାଗ ରାଗ, ସେଇଟା ଦେଖିପାରୁଥିବେ, ଗୋଟିଏ ହିଁ ଡାଳ ଅଛି, ତାକୁ ଛିଡ଼େଇ ଆଣିଲି ହେରି ପକୁଡ଼ି କରିବା ପାଇଁ। ଆଉ ଏବେ ସେଇଟା କଅଁଳିଲାଣି, ବହୁତ ସାରା ପତ୍ର ହେଲାଣି, ଛୋଟ ଛୋଟ ହେଇଛି, ହେଇଯିବ କିଛି ଟାଇମ୍ ଦିନ ଭିତରେ। ସେଥିପାଇଁ ଏଠି ମୁଁ ପକୋଡ଼ି ଅନୁ ବନାଉଛନ୍ତି ପକୋଡ଼ି। ବେସନ ନେଇଗଲି, ପିଆଜ ଆଉ ଆଳୁକୁ ପୁରା ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି, ସବୁ ଗୋଳା ଗୋଳି କରିଦେଇକିନା ଛଣା ହେଇଯିବ। ଆଉ ବହୁତ ବଢ଼ିଆ ଲାଗେ। ପାଣି ନ ଦେଇକିନା ଆକୁ ଗୋଳା ହେବ, ପିଆଜରେ ହିଁ, ତାର ପିଆଜ ଯେଉଁ ପାଣିଟା ପରେ ସେତିକିରେ ହିଁ ହେଇଯିବ ପକୋଡ଼ି ପୁରା ବଢ଼ିଆ ସେ। ତାକୁ ଟିକେ ଟାଇମ୍ କଭର୍ କରି ରଖିଦେଲେ ସେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ପିଆଜ ଏକଦମ ଛୋଟ ଛୋଟ କରି କଟାଯାଇଛି। ଆଉ କିଛି ଭୃସଙ୍ଗ ପତ୍ର ଯେଉଁ ଡାଳଟା ମୁଁ ଆଣିଥିଲି ଏବେ ଗାର୍ଡ଼େନରୁ, ସେଇଟା, ଲଙ୍କା। ଏଠି ଦେଖିପାରୁଥିବେ, ବର୍ଷା ହେଇକି ଚାରିଆଡ଼େ ପୁରା ଓଦା ହେଇଗଲାଣି। ଆଉ ପାଗଟା ବି ମାନେ ବାହାରଟା ବହୁତ ଭଲ ଦେଖାହେଉଥିଲା, ସେଥିପାଇଁ ଆମକୁ ଇଚ୍ଛା ହେଲା କି ପକୋଡ଼ି ବନେଇକିନା ଖାଇବା ପାଇଁ। ଆଉ ଏଠି ଅନୁ ବନେଇ ନେଉଛନ୍ତି ପକୋଡ଼ି। ଚାଲନ୍ତୁ ବନେଇକିନା ଦେଖିବା କେମିତି କ'ଣ ହେଉଛି। କିଛି ଅଦା ଛେଚା, କଞ୍ଚା ଲଙ୍କା, ଆଳୁ ସବୁ ନେଇକିନା ଭଲସେ ଗୋଳାଗୋଳି କରାହେଇଗଲା। ଆଉ ଅନୁପର ଗେଟଅପ୍ ଦେଖୁଥିବେ ଏବେ, ମାନେ ୟା ପରେ ଅଛି। ମୁଁ ଏଇଟା ଆଡ଼୍ କରିଛି ନା କାଟି ମନେ ପଡ଼ୁନି। ଆଳୁ ଏକଦମ ଛୋଟ ଛୋଟ କାଟିଦେଲି। ମୁଁ କହିଲି ଲମ୍ବା ଲମ୍ବା କାଟ, ସେ ଛୋଟ ଛୋଟ ପୁରା କରିଦେଲି। ହେଲେ ବି ବଢ଼ିଆ ଲାଗୁଥିଲା, ପୁରା କ୍ରିସ୍ପି ଥିଲା। ଏଠି ମୁଁ ଲୁଣ ପକାଇଦେଲି, ତାକୁ ଭଲସେ ଗୋଳାଗୋଳି କରିଦେବା। ଆଉ ଟିକେ କିଛି କାଶ୍ମୀର ଚିଲି ପକାଇ ଦେଇଛି, ମାନେ ତା'ର କଲର୍, ରାଗ ତ ନାହିଁ, ଯେହେତୁ ପୁରା କଭର୍ କରିଦେଲି। ଆଉ କିଛି ଧନିଆ ପତ୍ର ଏସବୁ ପକାଇକିନା ତାକୁ ଏବେ ଛାଣିବା ଛୋଟ ଛୋଟ କରିକିନା। ତେଲ ସେପଟେ ବସେଇ ଦେଇ ତେଲ ମଧ୍ୟ ଗରମ ହେଇ ଆସିଲାଣି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନଥିଲେ, ମାନେ ମଜାକ ଭାବୁଥିଲେ ମୁଁ ଏମିତି ଅପଲୋଡ଼ କରିବିନି, ବଟ୍ ମୁଁ କରିଦେଲି ଫାଇନାଲି ଅପଲୋଡ଼। ଆଉ ସେ ମୁଣ୍ଡରେ ଏମିତି ବାନ୍ଧାବାନ୍ଧି କରିକିନା କରିଥିଲେ ହସାଇବା ପାଇଁ। ଭାବିଥିଲେ ମୁଁ ସିରିୟସଲି ଭିଡ଼ିଓଟା ବନେଇବିନି, ବଟ୍ ମୁଁ ବନେଇଥିଲି। ଭାବିଥିଲେ କି ଅପଲୋଡ଼ ହେବନି, ବଟ୍ ହେଇଗଲା। ତ ଦେଖିପାରୁଥିବେ, ଏଠି ପକୋଡ଼ି ଛାଣି ନେଉଛନ୍ତି ପୁରା ଗରମ ଗରମ। ଆଉ ଖାଇଲି ଯେ ବହୁତ ହି ବଢ଼ିଆ ହେଇଥିଲା। ଆଉ କିଛି ଲଙ୍କା ବି ଛଣା ହେଇଥିଲା ତା ସାଙ୍ଗେ, ବହୁତ ଟେଷ୍ଟି ହେଇଥିଲା ପକୋଡ଼ିଟା। ଆଉ ଆମେ ନା ଛାଣି ସାରିଲା ପରେ ବାହାରେ ବସିକିନା ଖାଇଥିଲୁ ବାଲକୋନିରେ, ବହୁତ ହି ବଢ଼ିଆ ଲାଗିଥିଲା। ତ ଦେଖୁଥିବେ କେଠି ଛୋଟ ଛୋଟ କରି ଛଣା ହେଉଛି, ମାନେ ପୁରା ଛୋଟ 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 କଲେ କ'ଣ ହେବ, ଜଲ୍ଦି ହେଇଯିବ, କ୍ରିସ୍ପି ବି ହେବ ଆଉ ବହୁତ ବଢ଼ିଆ ଲାଗିବ ପାଟିକୁ। ଆଉ ଚା ତ ମୋ ଭିଡ଼ିଓରେ ଦେଖାଉନଥିବେ, କାରଣ ମୁଁ ଚା ଛାଡ଼ି ଦେଇଛି। କେବେ କେବେ ପିଏ ଏମିତି କିଏ ଆସିଲେ କରୁ, ନହେଲେ ତ ନାହିଁ। ମୁଁ ରେଗୁଲାର ଯେଉଁ ପିଉଥିଲି ସେସବୁ ଆଉ ନାହିଁ, ପୁରାପୁରି ବନ୍ଦ କରିଦେଇଛି। ଆଉ ଏଠି ସବୁ ଛଣା ହେଇଗଲାଣି ପକୁଡ଼ି। ମୁଁ ଛାଣିଲା ଭିତରେ ମୁଁ ଗୋଟେ ଗୋଟେ ଆଣିକି ଖାଇ ଦେଉଥିଲି, କାହିଁକିନା ଟେଷ୍ଟ କରୁଥିଲି କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଥିଲା। ଲଙ୍କା ବି ଛଣା ହେଇକି ଏପଟେ ରଖାହେଇଛି। ଲଙ୍କା ସହିତ ଏ ପକୁଡ଼ି ଆଉ ପିଆଜ ମସ୍ତ ଲାଗୁଥିଲା ପାଗକୁ, ବର୍ଷା ପାଗକୁ। ତ ଏମିତି ହିଁ ଇଚ୍ଛା ହୁଏ ବନେଇକି ବେଳେବେଳେ ଖାଇବାକୁ, ଯଦି ଟାଇମ୍ ଥାଏ, ନହେଲେ ତ ନାହିଁ। ତ ଚଲନ୍ତୁ, ଏବେ ଆମେ ଖାଇବା ସବୁ ତ ଧୀରେ ଧୀରେ ଛଣା ହେବ, ଖାଇସାରେ ତାପରେ କଥା ହେବା। ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ପକୁଡ଼ିର ଥାଳି। ଏବେ ଆମେ ବାହାରେ ବାଲକୋନି ବସି ଏନ୍ଜୟ କରିବା। ଆଉ ବର୍ଷା ପାଗକୁ ବହୁତ ଭଲ ଲାଗୁଥିଲା ଖାଇବାକୁ।